ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନନ୍ଦନ ମିଶ୍ର। ଆପଣମାନେ ମୋ ସହିତ ଦେଖୁଛନ୍ତି ଏ ସପ୍ତାହର ରାଜନୀତିର ଗଣିତ। ଏ ସପ୍ତାହର ରାଜନୀତିର ଗଣିତରେ ଆମେ ରାଜ୍ୟକୁ ନେଇକରି କୌଣସି ଆଲୋଚନା କରିବା ନାହିଁ। ଏ ସପ୍ତାହର ରାଜନୀତି ଗଣିତରେ ଆମେ କୃଷି ଆଇନକୁ ନେଇକରି ବିରୋଧ ଏବଂ ତାର ଅନ୍ତର୍ଜାତୀୟ କନେକ୍ସନକୁ ନେଇ ଯେଉଁ ରାଜନୀତି, ଅନ୍ତର୍ଜାତୀୟ ରାଜନୀତି କୃଷି ଆଇନ ସମ୍ବନ୍ଧରେ ତାକୁ ନେଇ ଆଲୋଚନା କରିବା। ଏବେ ଆପଣମାନେ ଭାବୁଥିବେ ଯେ କୃଷି ଆଇନ ତ ଆମ ଦେଶର ଆଭ୍ୟନ୍ତରୀଣ ମାମଲା, କୃଷି ଆଇନକୁ ବିରୋଧ ଆମ ଦେଶର ଆଭ୍ୟନ୍ତରୀଣ ମାମଲା, ଅନ୍ତର୍ଜାତୀୟ ପଲିଟିକ୍ସ କ'ଣ ଏ କ୍ଷେତ୍ରରେ? ଗୋଟେ କଥାରୁ ମୁଁ ଆରମ୍ଭ କରିବି। 1975 ମସିହାରେ ଯେତେବେଳେ ଭାରତରେ ଆପାତକାଳୀନ ପରିସ୍ଥିତି ଲାଗୁ ହୋଇଥିଲା ବା ଜରୁରୀକାଳୀନ ସ୍ଥିତି ଲାଗୁ କରାଯାଇଥିଲା, ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, କାରଣ ଦେଶ ଯାକ ତାକୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଜରୁରୀକାଳୀନ ପରିସ୍ଥିତିକୁ ଅନେକ ଲୋକ ଭର୍ତ୍ସନା କରୁଥିଲେ, ତାକୁ ନେଇ ବଡ଼ ଆନ୍ଦୋଳନ ମଧ୍ୟ ତେଜି ଥିଲା। ସେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଗୋଟିଏ କଥା କହିଥିଲେ ଯେ ହୁଏତ ବିଭିନ୍ନ ଦଳମାନଙ୍କ କ୍ଷେତ୍ରରେ ବା ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଆମ ଦେଶ ଭିତରେ ପରସ୍ପରର ବିରୋଧୀ ଆମେ ହେଇଥାଇ ପାରନ୍ତି, ବିଭିନ୍ନ ଆଇଡିଓଲୋଜିକୁ ନେଇ ଆମେ ଦେଶ ଭିତରେ ପରସ୍ପରକୁ ବିରୋଧ କରିପାରନ୍ତି, କିନ୍ତୁ ଭାରତର ଯାହା ଆଭ୍ୟନ୍ତରୀଣ ମାମଲା ତାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ବିରୋଧ କରାଯାଇପାରେ ନାହିଁ। ଅର୍ଥାତ୍ ଅନ୍ତର୍ଜାତୀୟ ସ୍ତରରେ କୌଣସି ବ୍ୟକ୍ତିଙ୍କର କୌଣସି ହକ୍ ନାହିଁ ଭାରତର ଆଭ୍ୟନ୍ତରୀଣ କଥାରେ ମୁଣ୍ଡ ପୁରାଇବାର, ଭାରତର ଆଭ୍ୟନ୍ତରୀଣ ମ୍ୟାଟରକୁ ନେଇକରି ତାକୁ ଆଲୋଚନା କରିବାର, ସମାଲୋଚନା କରିବାର ବା ଭାରତକୁ ପାଠ ପଢ଼ାଇବାର ଯେ କ'ଣ କରାଯିବା ଉଚିତ, କ'ଣ କରାଯିବା ଅନୁଚିତ। ସେମିତି କିଛି କୃଷକ ଆନ୍ଦୋଳନରେ ଆମକୁ ଦେଖିବା ପାଇଁ ମିଳୁଛି। ଗ୍ରେଟା ଥନବର୍ଗଙ୍କର ଟ୍ୱିଟ୍ ହେଉ ବା ଲୋକପ୍ରିୟ ପପ୍ ଗାୟିକା ରିହାନାଙ୍କର ଟ୍ୱିଟ୍ ହେଉ, ତାକୁ ନେଇ ବଡ଼ ଝଡ଼ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଏବଂ ଭାରତରେ ମଧ୍ୟ ତାକୁ ବିଭିନ୍ନ ଲୋକମାନେ ବିଭିନ୍ନ ଶୈଳୀରେ ଦେଖୁଛନ୍ତି। ଯଦିଓ କିଛି ଲୋକ ତାର ସମର୍ଥନରେ ବି ଆସିଛନ୍ତି, କିନ୍ତୁ ଅଧିକାଂଶ ଲୋକ ଭାରତ ଭିତରେ ଏକଥାକୁ ହୃଦୟଙ୍ଗମ କରିଛନ୍ତି ଯେ ଅନ୍ତର୍ଜାତୀୟ ସ୍ତରରେ ଲୋକପ୍ରିୟ ଗାୟକ ଗାୟିକାମାନେ ବା ଯେଉଁମାନେ ଗ୍ଲୋବାଲ ଆଇକନ୍ସ ଆମେ କହୁଛେ, ଭାରତର ଆଭ୍ୟନ୍ତରୀଣ ମାମଲାରେ ବା ପ୍ରସଙ୍ଗରେ ସେମାନଙ୍କର ମୁଣ୍ଡ ଖେଳାଇବାର ଆବଶ୍ୟକତା ହିଁ ନାହିଁ। ଏବେ ଗୋଟେ କଥା ଆପଣମାନେ ଯଦି ଧ୍ୟାନ ଦେବେ ଯେ କୃଷକ ଆଇନକୁ ବିରୋଧ କରି ଯେଉଁ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ପାଖାପାଖି 70 ଦିନରୁ ଅଧିକା ଦିନ ହେଲାଣି ଚାଲିଲାଣି, କିନ୍ତୁ ଏବେ ଏବେ ଏମାନଙ୍କର ସବୁ ଟ୍ୱିଟ୍ ଆସୁଛି। ଅନ୍ତର୍ଜାତୀୟ ଆଇକନ୍ ସେମାନେ ସମସ୍ତେ ଗ୍ଲୋବାଲ ଆଇକନ୍, ସେମାନଙ୍କର ଟ୍ୱିଟ୍ ଆସୁଛି ଭାରତକୁ ନେଇ। ଏମାନେ ଭାରତ ସରକାରଙ୍କୁ ସମାଲୋଚନା କରୁଛନ୍ତି ଏବଂ ଅନେକ ଲୋକ ଲେଖୁଛନ୍ତି ଯେ ୟାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଆଲୋଚନା ହଉନି କାହିଁକି? କିନ୍ତୁ ମୁଁ ଗୋଟେ କଥା ଆପଣମାନଙ୍କୁ ସ୍ପଷ୍ଟ କରିଦିଏ, ୟା ପଛରେ ଅନେକ ଗୁଡ଼ିଏ ଏମିତି କାହାଣୀ ରହିଛି ଯାହା ପ୍ରଚ୍ଛଦପଟରେ ରହିଛି କିନ୍ତୁ ଦେଖାଯାଉନି। ତାର କହିବାର କାରଣ ହେଉଛି କ'ଣ ନା ଯେ ଯେତକ ଗ୍ଲୋବାଲ ଆଇକନ୍ସ ଅଛନ୍ତି, ଆପଣ ଯେଉଁମାନଙ୍କୁ ଅନ୍ତର୍ଜାତୀୟ ସ୍ତରର ସୁପରିଚିତ ବ୍ୟକ୍ତିତ୍ୱ ହିସାବରେ ବୁଝିଛନ୍ତି, ଜାଣିଛନ୍ତି, ଏମାନେ ସମସ୍ତେ ନିଜର ପ୍ରତ୍ୟେକଟି ଟ୍ୱିଟ୍ ପାଇଁ they are getting paid। ଅର୍ଥାତ୍ ସେମାନେ, ଇଏ ନୂଆ କଥା ନୁହେଁ ଯେ ସେମାନେ କୌଣସି ଟ୍ୱିଟ୍ କରୁଛନ୍ତି ବା କୌଣସି ଲେଖା ସେମାନେ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ସେମାନଙ୍କୁ ସେଥିପାଇଁ ତାର ସେମାନେ ଟଙ୍କା ନେଉଛନ୍ତି ବା ପଇସା ନେଉଛନ୍ତି, ତାପରେ ସେମାନେ ଲେଖୁଛନ୍ତି। ଏକଥାରେ ଯଦି ଆପଣ ଭାବୁଥିବେ ମିଥ୍ୟା ଅଛି, ଏକଥା ଭୁଲ। ପ୍ରକୃତ ପକ୍ଷ ହେଉଛି ଯେଉଁମାନେ ଗ୍ଲୋବାଲ ଆଇକନ୍ସ, ସେମାନଙ୍କୁ ବିଭିନ୍ନ ମ୍ୟାଟରରେ ଲେଖିବା ପାଇଁ, ବିଭିନ୍ନ ମ୍ୟାଟରକୁ ଉତ୍ଥାପନ କରିବା ପାଇଁ ଟଙ୍କା ଦିଆଯାଏ। ଏବେ କିଏ ଦିଏ ସେଟା ଭିନ୍ନ କଥା, କାରଣ ବିଭିନ୍ନ ଜାଗାରେ ସ୍ପନ୍ସର୍ସ ଥାନ୍ତି, ପ୍ରମୋଟର୍ସ ଥାନ୍ତି, ଯେଉଁମାନେ ନିଜ ନିଜର ବ୍ରାଣ୍ଡ, ଭ୍ୟାଲ୍ୟୁଜ୍, ଆଇଡିଓଲୋଜିସ୍ ତାକୁ ପ୍ରମୋଟ କରିବା ପାଇଁ ଏମାନଙ୍କୁ ପଇସା ଦେଇଥାନ୍ତି। ତାର କାରଣ ହେଉଛି କ'ଣ ଯେ ଏମାନଙ୍କର ଯେଉଁ ଫଲୋଅର୍ସ ରହିଛନ୍ତି ସେମାନେ ମିଲିୟନ୍ସ, ବିଲିୟନ୍ସରେ ରହିଛନ୍ତି। ଅର୍ଥାତ୍ ଯଦି ଗୋଟେ ବ୍ରାଣ୍ଡକୁ ଏମାନେ ଏଣ୍ଡୋର୍ସ କରୁଛନ୍ତି ସୋସିଆଲ ମିଡ଼ିଆରେ, ତାହେଲେ ସେମାନଙ୍କର ଯେଉଁ କୋଟି କୋଟି ଫଲୋଅର୍ସ ରହିଛନ୍ତି ସେମାନଙ୍କ ଭିତରୁ କିଛି ତ ସେ ବ୍ରାଣ୍ଡର ବ୍ୟବହାର କରିବେ। ତ ସେଥିପାଇଁ ସେମାନଙ୍କୁ ବିଭିନ୍ନ ସମୟରେ ପଇସା ଦିଆଯାଏ ଏବଂ ବିଭିନ୍ନ ଖେଳାଳିଙ୍କ କ୍ଷେତ୍ରରେ, ବିଭିନ୍ନ ଗ୍ଲୋବାଲ ଆଇକନ୍ସଙ୍କ କ୍ଷେତ୍ରରେ, ସିଙ୍ଗର୍ସଙ୍କ କ୍ଷେତ୍ରରେ, ଅନ୍ତର୍ଜାତୀୟ ଇଣ୍ଟେଲେକ୍ଚୁଆଲ ବ୍ୟକ୍ତିତ୍ୱଙ୍କ କ୍ଷେତ୍ରରେ ଇଏ ଯେଉଁ ଟଙ୍କା ଥାଏ ବା ଯେଉଁ ଟଙ୍କା ଦିଆଯାଏ ସେମାନଙ୍କୁ ଲେଖିବା ପାଇଁ ଭିନ୍ନ ଭିନ୍ନ ଥାଏ। ତ ଗ୍ରେଟା ଥନବର୍ଗ ହୁଅନ୍ତୁ, ରିହାନା ହୁଅନ୍ତୁ, ଏମାନଙ୍କୁ ଭାରତ ପାଇଁ ଦରଦ ନାହିଁ। ମୋଟାମୋଟି କଥା ହେଉଛି ଯେ ଏମାନେ they are getting paid to do this। ତ ଆମେ କହିପାରିବା ନାହିଁ ଯେ ଭାରତ ପ୍ରତି ସେମାନଙ୍କର କିଛି ଦରଦ ଅଛି ବା କୃଷକମାନଙ୍କ ପ୍ରତି ସେମାନଙ୍କର କିଛି ଦରଦ ଅଛି। 26 ଜାନୁଆରୀରେ ହିଂସାତ୍ମକ ପ୍ରଦର୍ଶନ ସାରା ଦେଶ ଦେଖିଛି, ଦୁନିଆ ବି ଦେଖିଛି। ଗତକାଲି ଅର୍ଥାତ୍ ଆମେ ଯଦି କହିବା 6, କ୍ଷମା କରିବେ, 6 ଫେବୃଆରୀରେ ଯେଉଁ ଚକାଜାମ ହେଲା ଶାନ୍ତିପୂର୍ଣ୍ଣ ଶୈଳୀରେ, ତାକୁ ମଧ୍ୟ ସାରା ଦୁନିଆ ଦେଖିଛି, ଭାରତବର୍ଷ ବି ଦେଖିଛି। କିନ୍ତୁ ମୋଟାମୋଟି କଥା ହେଉଛି ଯେ ଏବେ ଏବେ ଏମାନଙ୍କର ଟ୍ୱିଟ୍ ଆସୁଛି ଏବଂ ଏମାନେ ଧୀରେ ଧୀରେ ଭାରତକୁ ପାଠ ପଢ଼ାଇବା ଆରମ୍ଭ କରୁଛନ୍ତି ଯେ ପ୍ରକୃତରେ ଭାରତ କ'ଣ କରିବା ଉଚିତ, ଭାରତ କ'ଣ କରିବା ଅନୁଚିତ। ଆମ ଦେଶର ଆଭ୍ୟନ୍ତରୀଣ ମାମଲା, ଆମ ଦେଶ ଭିତରେ ବିଭିନ୍ନ ଦଳ ଏହାକୁ ବିରୋଧ କରୁଛନ୍ତି, କୃଷକ ସଂଗଠନ ବିରୋଧ କରୁଛନ୍ତି, ଶ୍ରମିକ ସଂଗଠନ ବିରୋଧ କରୁଛନ୍ତି, ସେ ପର୍ଯ୍ୟନ୍ତ କଥା ବୁଝା ପଡୁଛି। କିନ୍ତୁ ଯେତେବେଳେ ୟା ଦେହରେ ଅନ୍ତର୍ଜାତୀୟ ବ୍ୟକ୍ତିତ୍ୱ ମାନେ, ଗ୍ଲୋବାଲ ଆଇକନ୍ସ ମାନେ ଲେଖିବା ଆରମ୍ଭ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ବୁଝା ପଡୁଛି ଯେ ପ୍ରକୃତରେ ୟା ପଛରେ ଗୋଟେ ଅନ୍ତର୍ଜାତୀୟ ପଲିଟିକ୍ସ ରହିଛି। ଯେହେତୁ ଭାରତ ଟିକେ ସାମାନ୍ୟ ଦବେଇକିରି ବର୍ତ୍ତମାନ ରହିଛି ଏ ମ୍ୟାଟରକୁ ନେଇ, ଖାସ କରି କୃଷି ଆଇନ ଏବଂ କୃଷି ଆଇନକୁ ନେଇ ବିରୋଧତାକୁ ନେଇ ଭାରତ ଟିକେ ଦବେଇକିରି ରହିଛି ଏବଂ ବଡ଼ ସେନ୍ସିଟିଭ ସମ୍ବେଦନଶୀଳ ମାମଲା, ସେଥିପାଇଁ ଭାରତ ସରକାର ବି ବଡ଼ ବୁଦ୍ଧି ବିଚାରି ବି ଏ ବାବଦରେ ଆଗକୁ ବଢୁଛନ୍ତି। କୃଷକ ସଂଗଠନ ନିଜର ବିରୋଧ ଜାରି ରଖିଛନ୍ତି। ତ ଆମେ ଏକଥା ଭାବିବା ଯେ ସେମାନଙ୍କର ଦରଦ ଅଛି, ସେମାନେ ସେଥିପାଇଁ ଲେଖୁଛନ୍ତି, ଏକଥା ସମ୍ପୂର୍ଣ୍ଣ ଭୁଲ। ଏବଂ ଏ କଥା ବି ବିଚାର କରିବାର ସମୟ ଆସିଯାଇଛି ଯେ ପ୍ରକୃତରେ ସେ ଅନ୍ତର୍ଜାତୀୟ ସେଲିବ୍ରିଟି ଯେଉଁମାନେ ନା କେବେ ଭାରତ ଆସିଛନ୍ତି, ନା ଯେଉଁମାନେ କେବେ ଭାରତର ଆଭ୍ୟନ୍ତରୀଣ ମାମଲାରେ କେବେ କିଛି ଲେଖା ଲେଖିଛନ୍ତି, ସେମାନେ ଅଚାନକ ଭାବରେ ଏମିତି ଆସି ଲେଖିବା, ୟା ପଛରେ ଯଥାର୍ଥତା କ'ଣ ବା ଥାଇପାରେ? ମୋଟାମୋଟି କଥା ହେଉଛି ଯେ ଏବେ ଅନ୍ତର୍ଜାତୀୟ ଏମିତି କିଛି ଶକ୍ତି ଅଛନ୍ତି ଯେଉଁମାନେ ଭାରତର ଏ ଦବିବା ସମୟର ଫାଇଦା ନେବା ପାଇଁ ଚାହୁଁଛନ୍ତି ଏବଂ ତାର ରିଫ୍ଲେକ୍ସନ ହେଉଛି ଯେ ଅନ୍ତର୍ଜାତୀୟ ସେଲିବ୍ରିଟି ମାନେ ଭାରତ ବିରୋଧରେ ଲେଖିବା ଆରମ୍ଭ କରିଦେଇଛନ୍ତି। ଯଦିଓ ଭାରତର ଯେଉଁମାନେ ସୁଯୋଗ୍ୟ ସନ୍ତାନ ବା ଭାରତର ଯେଉଁମାନେ ଗ୍ଲୋବାଲ ଆଇକନ୍ସ, ସଚିନ ତେନ୍ଦୁଲକର ହୁଅନ୍ତୁ ବା ବିଭିନ୍ନ ସ୍ପୋର୍ଟସମ୍ୟାନ ହୁଅନ୍ତୁ, ବିଭିନ୍ନ ସେଲିବ୍ରିଟି ହୁଅନ୍ତୁ, ଯେଉଁମାନେ ଗ୍ଲୋବାଲି ରେକଗ୍ନାଇଜଡ, ଅର୍ଥାତ୍ ଅନ୍ତର୍ଜାତୀୟ ସ୍ତରରେ ଯେଉଁମାନଙ୍କର ପରିଚୟ ରହିଛି, ସ୍ୱତନ୍ତ୍ର ପରିଚୟ ରହିଛି, ସମ୍ମାନ ରହିଛି, ସେମାନେ ଏମାନଙ୍କୁ କଡ଼ା ଜବାବ ଦେଇଛନ୍ତି। ଟ୍ୱିଟରରେ ଯାଇ ଆପଣ ଯଦି ଦେଖିବେ, ଏମାନଙ୍କର ସମସ୍ତଙ୍କ ହ୍ୟାଣ୍ଡେଲରେ ଆପଣଙ୍କୁ କିଛି କିଛି ଲେଖା ଦେଖିବା ପାଇଁ ମିଳିବ। ସମସ୍ତେ ଏକଥାର ଭର୍ତ୍ସନା କରିଛନ୍ତି ଯେ ବାହାରର ଲୋକମାନଙ୍କୁ ଭାରତର ଆଭ୍ୟନ୍ତରୀଣ ମ୍ୟାଟରରେ ମୁଣ୍ଡ ପୁରାଇବାର ଆବଶ୍ୟକତା ହିଁ ନାହିଁ। ଆମେ ଆମ ଦେଶକୁ କେମିତି ଚଳାଇବା ପାଇଁ ହୁଏ, ଆମେ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ଏବଂ ଆମ ଦେଶକୁ କେମିତି ଚଳାଇବା ପାଇଁ ହେବ, ଏ କଥା ଆମେ ବହୁତ ଭଲ ଭାବରେ ଜାଣିଛେ। ତ ଅନ୍ତର୍ଜାତୀୟ ସେଲିବ୍ରିଟି ମାନଙ୍କର, ଅନ୍ତର୍ଜାତୀୟ ବ୍ୟକ୍ତିତ୍ୱ ମାନଙ୍କର ୟା ଦେହରେ ମୁଣ୍ଡ ପୁରାଇବାର ଆବଶ୍ୟକତା ନାହିଁ। ତ ଇଏ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଭଳି ଏମାନଙ୍କର, ଏଇ ଯୋଉ ଗ୍ଲୋବାଲ ଆଇକନ୍ ଯେଉଁମାନେ ସାମ୍ନାକୁ ଆସିଛନ୍ତି, ଲେଖା ଲେଖୁଛନ୍ତି ଭାରତ ବିରୁଦ୍ଧରେ, ତ ଏମାନଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା। କାରଣ ସେମାନେ ବୁଝିବା ଦରକାର ଯେ ଭାରତ ନିଜକୁ ବିକଶିତ କରିବାର, ଭାରତ ନିଜକୁ ଚଳାଇବାର ନିଜ ପାଖରେ ତାର ସେ ଦମ୍ଭ ଅଛି, ସେ ଶକ୍ତି ଅଛି। ଆମ ସମ୍ବିଧାନ ଆମକୁ ସେ ଶକ୍ତି, ସେ ସାମର୍ଥ୍ୟ ଦେଇଛି। ହୁଏତ ଆମ ଭିତରେ ଦଳମତ ନିର୍ବିଶେଷରେ ବିଭିନ୍ନ ଲୋକଙ୍କ କ୍ଷେତ୍ରରେ ଆଇଡିଓଲୋଜି ଭିତ୍ତିରେ ମଧ୍ୟ ପାର୍ଥକ୍ୟ ଥାଇପାରେ, କିନ୍ତୁ ଆମ ଦେଶର ଯେତେବେଳେ ଆଭ୍ୟନ୍ତରୀଣ ମାମଲାର କଥା ଆସୁଛି, ସେତେବେଳେ ଅନ୍ୟ କାହାର, ବାହାରର କାହାର ଏଥିରେ ମୁଣ୍ଡ ପୁରାଇବାର ଆବଶ୍ୟକତା ନାହିଁ। ଆମେ ଏବେ ପ୍ରସଙ୍ଗରେ ଆଲୋଚନା ଏଥିପାଇଁ କରୁଛେ ଯେ ଆ ସହିତ ରାଜନୀତି କ'ଣ? ରାଜନୀତି ପ୍ରକୃତରେ ଏମିତି ରହୁଛି ଯେ ଅନ୍ତର୍ଜାତୀୟ ସ୍ତରରେ ଭାରତର ଯେଉଁ ରେପୁଟେସନ ରହିଛି, ଖାସ କରି ବର୍ତ୍ତମାନ ଦକ୍ଷିଣ ଏସିଆରେ ଏବଂ ତା ସହିତ ୟୁରୋପରେ ହଉ ବା ଆମେରିକାରେ ହଉ, ଉଭୟ ଉତ୍ତର ଏବଂ ଦକ୍ଷିଣ ଆମେରିକାରେ ଭାରତର ରେପୁଟେସନ ବହୁତ ବଢ଼ିଯାଇଛି ବିଗତ ଗୋଟିଏ ଦୁଇ ଦଶନ୍ଧି ଭିତରେ। ଆର୍ଥିକ କାରବାରକୁ ନେଇକରି ହଉ ବା ଏବେ ଏବେ ଯେଉଁ ଭ୍ୟାକ୍ସିନ୍ କଥା ସାମ୍ନାକୁ ଆସୁଛି, ଭାରତ ନିଜେ ଆତ୍ମନିର୍ଭର ଭାରତ ହିସାବରେ ଦୁଇ ଦୁଇଟି ଭ୍ୟାକ୍ସିନ୍ ବ୍ୟବହାର କରୁଛି ଏବଂ ତାକୁ ନେଇ ପୃଥିବୀର 15-20ଟି ଦେଶ ଭାରତକୁ ସେ ଭ୍ୟାକ୍ସିନ୍ ମାଗି ବି ସାରିଲେଣି। ତ ଧୀରେ ଧୀରେ ଆପଣ ଯଦି ଦେଖିବେ, ଗ୍ଲୋବାଲି ଭାରତ ଏବେ ବିକାଶଶୀଳ ଦେଶ ହେଲେ ବି ବିକଶିତ ରାଷ୍ଟ୍ରର ମର୍ଯ୍ୟାଦା ପାଇବା ପାଖରେ ପହଞ୍ଚିଗଲାଣି ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଭାରତକୁ ଭୂୟସୀ ପ୍ରଶଂସା ବି କରୁଛନ୍ତି, କାରଣ ଭାରତ ପାଖରେ ନା ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି, ସେ ଦମ୍ଭ ଅଛି। ଭାରତ ନିଜେ ଆଗକୁ ବଢୁଛି ଏବଂ ତା ସହିତ ଭାରତ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବା ଆରମ୍ଭ କଲାଣି, ଯାହା ଅନେକଙ୍କୁ ସହଜରେ ହଜମ ହେଉନି ଯେ ଭାରତ ଭଳି ଗୋଟେ ଦେଶ ଯେଉଁଠି ଏତେ ଦାରିଦ୍ର୍ୟ ରହିଛି, ଏତେ ଲୋକ ଅଭାବ ଅନାଟନ ଭିତରେ ରହିଛନ୍ତି, ସିଏ କେମିତି ବାହାରକୁ ଆସି ବିଭିନ୍ନ ଦେଶଙ୍କୁ ସାହାଯ୍ୟ କରୁଛି। ତ ଇଏ ବହୁତ ଲୋକଙ୍କ କ୍ଷେତ୍ରରେ ହଜମ ହେଉନି। ଇଏ ଖାସ କରି ଆମର ପଡ଼ୋଶୀ କିଛି ଏମିତି ରାଷ୍ଟ୍ର ଅଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ଇଏ ହଜମ ହେଉନି ଏବଂ ସେମାନେ ଚାହୁଁଛନ୍ତି ଫାଇଦା ନେବାକୁ, ଭାରତକୁ ଖଣ୍ଡ ବିଖଣ୍ଡିତ କରିବାକୁ। ଯେହେତୁ ଭାରତରେ ଗୋଟେ ଆନ୍ଦୋଳନ ଏବେ ମୁଣ୍ଡ ଟେକିଛି ଏବଂ ତାର ଫାଇଦା ଉଠାଇବା ପାଇଁ ଏମାନେ ଚାହୁଁଛନ୍ତି। ତ ବେଳହୁଁ ସାବଧାନ, ଆପଣ ଯଦି ସମର୍ଥନ କରୁଛନ୍ତି ଠିକ ଅଛି, ଆପଣ କୃଷକ ଆଇନ ଏବଂ ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରାଯାଉଛି ତାକୁ ଆପଣ ସମର୍ଥନ କରୁଛନ୍ତି, ତାକୁ ଆପଣ ବିରୋଧ କରୁଛନ୍ତି, ଇଏ ଆପଣଙ୍କର ବ୍ୟକ୍ତିଗତ ମତ, ଇଏ ଆମର ଆଭ୍ୟନ୍ତରୀଣ ମାମଲା, ଏଥିରେ ମୋର ମତ ଆପଣଙ୍କର ମତ ଭିନ୍ନ ହେଇପାରେ। କିନ୍ତୁ ଅନ୍ତର୍ଜାତୀୟ ବ୍ୟକ୍ତିତ୍ୱ ମାନେ ଆସି ଭାରତରେ ଭାରତର ଆଭ୍ୟନ୍ତରୀଣ ମାମଲା ବିଷୟରେ ଲେଖିବା, ଇଏ କଥା ଆମେମାନେ କେବେ ସହ୍ୟ କରିପାରିବା ନାହିଁ। ଯେହେତୁ ଆମେ ଭାରତୀୟ, ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମ ଭିତରେ ଯେଉଁ ଅନ୍ତଃକନ୍ଦଳ ରହିଛି ବା ଆମ ଭିତରେ ଯେଉଁ ଆଇଡ଼ିଓଲୋଜିକାଲ ଡିଫରେନ୍ସେସ୍ ରହିଛି, ତାକୁ ଆମମାନେ ସମସ୍ତେ ଏକତ୍ରିତ ହୋଇ ଆମ ସମ୍ବିଧାନରେ ଆମକୁ ବାଟ ଦେଖାଯାଇଛି ଏବଂ ସେ ବାଟରେ ଯାଇ ଆମେ ଏହାର ସମାଧାନର ପନ୍ଥା ବାହାର କରିବା। କିନ୍ତୁ ଅନ୍ତର୍ଜାତୀୟ ପଲିଟିକ୍ସ ଯେଉଁ ହେଉଛି ବା ରାଜନୀତି ଯେଉଁ ହେଉଛି, ସେ ରାଜନୀତିରେ ଆମେ ମୋହରା ସାଜିବା ନାହିଁ। ଏ କଥା ଆମମାନଙ୍କୁ ସମସ୍ତଙ୍କୁ ହୃଦୟଙ୍ଗମ କରିବାର ସମୟ ଆସି ପହଞ୍ଚିଛି। ତ ଏ ସପ୍ତାହର ରାଜନୀତି ଗଣିତରେ ଆପଣମାନଙ୍କୁ ବାସ୍ ଏତିକି କହିବାର ଥିଲା। ଆପଣମାନେ ଯଦି ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଫେସବୁକ୍ରେ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକାରୁ ଅଧିକା ଲୋକଙ୍କ ପାଖରେ ଏ ଭିଡ଼ିଓକୁ ପହଞ୍ଚାନ୍ତୁ। ପୁଣି ଆସନ୍ତା ସୋମବାର ଆପଣଙ୍କ ସହିତ ଦେଖାହେବ ରାଜନୀତି ଗଣିତର ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ।